Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଦେଖନ୍ତୁ, ଆଜିକାର ଯେଉଁ ଅଧିବେଶନ ଶେଷ ହୋଇଛି, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ପ୍ରଶ୍ନ ଆଜି ପଚରାଯାଇଛି। ଖାସ୍ କରିକି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ହିତରେ ବହୁତ ସାରା ପ୍ରଶ୍ନ ପଚରାଯାଇଛି। ଦେଖନ୍ତୁ, ଦରମା ବୃଦ୍ଧିକୁ ନେଇକି ପ୍ରଶ୍ନ ଆପଣଙ୍କ ଯେଉଁ ରହିଛି, ଦରମା ବୃଦ୍ଧି ପ୍ରଶ୍ନ ଆରମ୍ଭ କରିକି ଆପଣଙ୍କର ଯେଉଁ ଅବସର ସୀମା ବୃଦ୍ଧିକୁ ନେଇକି ମଧ୍ୟ ଆପଣଙ୍କର ଆଜି ପ୍ରଶ୍ନ ପଚରାଯାଇଛି। ଆପଣଙ୍କୁ ମୁଁ କ୍ଲିଅରଲି ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ସର୍ବୋଚ୍ଚ ବୟସ ସୀମା ବୃଦ୍ଧି, ଏଠାରେ ଦେଖନ୍ତୁ, ଆପଣଙ୍କର 62 ବର୍ଷ ଅବସର ସୀମା ଯେଉଁ କରାଯାଇଛି, ତାହାକୁ ନେଇକି ପ୍ରଶ୍ନ କରାଯାଉଛି। ଆହୁରି ଦେଖନ୍ତୁ, କର୍ମଚାରୀଙ୍କୁ ନିୟମିତ କରିବା ବା ଆପଣଙ୍କ ରେଗୁଲାର କରିବା, ଆଉ ତା ସହିତ ଦେଖନ୍ତୁ, ଠିକା ସଂସ୍ଥାକୁ ଉଚ୍ଛେଦ କରିବା, ମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିବାକୁ ମଧ୍ୟ ଆପଣଙ୍କର ପ୍ରଶ୍ନ ପଚରାଯାଇଛି। ତାମାନେ ଯେଉଁମାନେ ବି ଆପଣଙ୍କର ଆଶା, ଅଙ୍ଗନବାଡ଼ି କର୍ମଚାରୀ ରହିଛନ୍ତି, ତା ସହିତ ସମସ୍ତ ସରକାରୀ କର୍ମଚାରୀ ଆଉ ଆପଣଙ୍କର ଆଉଟସୋର୍ସିଂ ଅଣ୍ଡର ଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ଆପଣଙ୍କର ବହୁତ ସାରା ଆଜି ଆପଣଙ୍କର ଏଠାରେ ଇନଫର୍ମେସନ୍ ରହିଛି, କାରଣ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଆଜି ଆପଣଙ୍କ କ୍ୱେଶ୍ଚନ୍ କରାଯାଇଛି ବିଧାନସଭାରେ। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ରହୁଛି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚରାଯାଇଛି ଯେ ଦରଦାମ ଆପଣଙ୍କର ଯେଉଁ ଦରମାରେ ପାତର ଅନ୍ତର କ'ଣ ପାଇଁ କରାଯାଉଛି? ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ମନ୍ତ୍ରୀ ଅନୁଗ୍ରହ କରିବେ କି ଯେ ରାଜ୍ୟରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ 2017 ମସିହାରେ ଆପଣଙ୍କର ପ୍ରକାଶ ପାଇଥିଲେ ମଧ୍ୟ ତାଙ୍କର ମେଟ୍ରିକ୍ ଯୋଗ୍ୟତା ହାରରେ ଗ୍ରେଡ଼୍ ପେ 1900 କରାଯାଉଛି ଆଉ ଲେଭେଲ୍ 4 ଆପଣଙ୍କର ପ୍ରଦାନ କରାଯାଉଛି। ତେଣୁ ଅନ୍ୟ ବର୍ଗର କର୍ମଚାରୀଙ୍କ ସ୍ନାତକ ହାରରେ 9300 ଦରମା ଆଉ 4200 ଟଙ୍କା ଗ୍ରେଡ଼୍ ପେ ମିଳୁଛି, କିନ୍ତୁ ଦେଖନ୍ତୁ, ସେମାନଙ୍କୁ କମ୍ ଦରମା କ'ଣ ପାଇଁ ମିଳୁଛି? ତେବେ ଏହାର ଉତ୍ତର ଯେଉଁ ରହିଛନ୍ତି, ଏଠାରେ ଅର୍ଥମନ୍ତ୍ରୀ ବା ଆପଣଙ୍କର ଯେଉଁ ସାଧାରଣ ଅଭିଯୋଗ ମନ୍ତ୍ରୀ ରଖିନାହାନ୍ତି। ତେଣୁ ଦେଖିବା କ'ଣ ହେଉଛି ଆଗାମୀ ସମୟରେ। ତାପରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଠିକା ଆପଣଙ୍କର ସଂସ୍ଥା ଉଚ୍ଛେଦ ହୋଇଥିବା ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି ଯେ ରାଜ୍ୟ ସରକାର 2013 ମସିହାରୁ ଠିକା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ କେଉଁ କେଉଁ ବିଭାଗରୁ ଉଚ୍ଛେଦ କରିଛନ୍ତି ଓ ଏମାନଙ୍କ ସଂଖ୍ୟା କେତେ? ଏମାନଙ୍କୁ ନିୟମିତ କରିବାକୁ ଏ ବାବଦରେ ବାର୍ଷିକ କେତେ କୋଟି ଟଙ୍କା ଅତିରିକ୍ତ ଆର୍ଥିକ ବୋଝ ସରକାରଙ୍କ ଉପରେ ପଡ଼ିବ? ଠିକା ଚୁକ୍ତିଭିତ୍ତିକ ନିଯୁକ୍ତି ସଂଖ୍ୟା ସମ୍ପର୍କରେ ସୂଚନା ଦେବେ କି? ଠିକା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଚାକିରି ନିୟମିତ ହେଲା ପରେ ସେମାନେ ପୁଣି ଆନ୍ଦୋଳନକୁ ଯିବା ସତ୍ୟ କି? ତେଣୁ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଏପଟ କରାଯାଇଛି। ଆପଣଙ୍କର ଯେହେତୁ ଆପଣଙ୍କର ଜାଣିଥିବେ, ରିସେଣ୍ଟଲି ଯେଉଁ ଠିକା କର୍ମଚାରୀମାନଙ୍କୁ ନିୟମିତ କରାଗଲା, ଅର୍ଥାତ୍ ହାଇସ୍କୁଲ ଟିଚରମାନଙ୍କୁ ନିୟମିତ କରାଗଲା, କିନ୍ତୁ ତଥାପି ସେମାନେ ଯେଉଁ ରହିଛନ୍ତି ଏଠାରେ ଷ୍ଟ୍ରାଇକ୍କୁ ଯାଉଛନ୍ତି କ'ଣ ପାଇଁ? କାରଣ ତାଙ୍କ ଦରମା ଏପର୍ଯ୍ୟନ୍ତ ଆସୁନାହିଁ। ତେଣୁ ଏହାର ଉତ୍ତରରେ ମନ୍ତ୍ରୀ କିଛି କହିବେ ନାହିଁ, କାରଣ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି ସେ କଥା ଭଲ କରିକି। ତେଣୁ ଏହାର ଉତ୍ତର ମଧ୍ୟ ଆମକୁ ଦେଖିବା ପାଇଁ ମିଳିଲା ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଆହୁରି ପ୍ରଶ୍ନ ମଧ୍ୟ କରାଯାଇଛି ଯେ କର୍ମଚାରୀଙ୍କୁ ନିୟମିତ କରିବା ପଦକ୍ଷେପ। ସେମ୍ ଆପଣଙ୍କୁ କ୍ୱେଶ୍ଚନ୍ କରାଯାଇଛି ଯେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ, ତାଙ୍କୁ କ'ଣ ପାଇଁ ନିୟମିତ କରାଗଲା ନାହିଁ, ଯେଉଁଠାରେ କି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ମଧ୍ୟ ଆସୁଛନ୍ତି। ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ମିଶନ, ସେ ଆପଣଙ୍କର ଏଡ୍ସ ନିୟନ୍ତ୍ରଣ ଯେଉଁ ରହିଛି, ତାପରେ ବହୁତ ସାରା ଏମିତି ଆପଣଙ୍କ ସଂସ୍ଥା ରହୁଛି, ଯେଉଁଟାକି ଆପଣଙ୍କର ଆଉଟସୋର୍ସିଂ ମଧ୍ୟ ଆସୁଅଛି। ତେଣୁ ଏମାନଙ୍କୁ ରେଗୁଲାର କ'ଣ ପାଇଁ କରାଯାଉ ନାହିଁ? ଆହୁରି ଦେଖନ୍ତୁ, ଆଜିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଛି ଯେ ସରକାର ଅବସର ପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଥିବାରୁ କେତେକ ମୁଷ୍ଟିମେୟ କର୍ମଚାରୀଙ୍କୁ ନିଯୁକ୍ତି ସୁଯୋଗ ଦେଇ ଦୁର୍ନୀତିକୁ ପ୍ରୋତ୍ସାହନ ଦେବାର ଅଭିଯୋଗକୁ ସରକାର ସ୍ୱୀକାର କରିଛନ୍ତି କି? ଯଦି ଉତ୍ତର ନା, ତେବେ ଏ ମୁଷ୍ଟିମେୟ କର୍ମଚାରୀଙ୍କୁ ସୁଯୋଗ ନଦେଲେ ସମସ୍ତ କାର୍ଯ୍ୟ କର୍ମଚାରୀଙ୍କ ନିମନ୍ତେ ଅବସର ବୟସ ସୀମାକୁ 62 ବର୍ଷ ଓ ଅନଏମ୍ପ୍ଲୟମେଣ୍ଟ ୱିଥ୍ ଅସନ୍ତୋଷକୁ ଦୃଷ୍ଟିରେ ରଖି ସରକାର ଚାକିରିରେ ଯୋଗ୍ୟଗତ ସର୍ବୋଚ୍ଚ ବୟସ ସୀମାକୁ 42 କରିବା ପାଇଁ ପଦକ୍ଷେପ ନେବେ କି? ତେଣୁ ଡାଇରେକ୍ଟଲି କ୍ୱେଶ୍ଚନ୍ ପଚରାଯାଇଛି ଯେ ରିଟାୟାରମେଣ୍ଟ ଏଜ୍କୁ 62 କରାଯାଉ ଆଉ ମ୍ୟାକ୍ସିମମ୍ ଆପଣଙ୍କର ଆପ୍ଲାଇ ଏଜ୍କୁ 42 ଇୟର୍ସ କରାଯାଉ, ଯେପରିକି ଅନ୍ୟ ରାଜ୍ୟଗୁଡ଼ିକରେ ଅଲରେଡ଼ି କରାସରିଲାଣି। ମ୍ୟାକ୍ସିମମ୍ ଆପଣଙ୍କ 60% ରାଜ୍ୟଗୁଡ଼ିକରେ ଏମିତି ଆପଣ କରାଯାଇ ସାରିଲାଣି। ରିଟାୟାରମେଣ୍ଟ ଏଜ୍କୁ ଆପଣଙ୍କୁ 62 କରିଦିଆଯାଇଛି ଆଉ ଯେଉଁ ରହିଛି ଏଠାରେ ଆପ୍ଲାଇ ଏଜ୍କୁ 42। କିନ୍ତୁ କେବଳ ଓଡ଼ିଶାରେ ଯେଉଁ ରହିଛି, ଏଠାରେ ରିଟାୟାରମେଣ୍ଟରେ 60 ରହୁଛି, କିନ୍ତୁ ଯେତେବେଳେ ଆପ୍ଲାଇ ଏଜ୍ କଥା ଆସୁଛି, ତାହା ଆପଣଙ୍କର UR category ପାଇଁ ଆପଣଙ୍କର 32 ଇୟର୍ସ ଆପଣଙ୍କୁ କରିଦିଆହେଉଛି ଆଉ ଅନ୍ୟାନ୍ୟ କାଟେଗୋରୀ ପାଇଁ 35 ଇୟର୍ସ ଏମିତି, ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମ୍ୟାକ୍ସିମମ୍ 40 ଇୟର୍ସ।
ରହୁଛି, ତାଠୁ ଅଧିକ ଆପଣଙ୍କର କୌଣସି ବି କର୍ମଚାରୀମାନଙ୍କର ଯେଉଁ ରହିଛି, ସରି, ଆପଣଙ୍କର ଚାକିରି ଜବ୍ ହୋଇପାରୁନାହିଁ ଆଉ ରିଟାୟାରମେଣ୍ଟ ଏଜ୍କୁ ମଧ୍ୟ ଇନକ୍ରିଜ୍ କରାଯାଉନାହିଁ। ତେଣୁ ଏହାକୁ ନେଇକି ପ୍ରଶ୍ନ ପଚରାଯାଇଛି, କିନ୍ତୁ ଏହାର ଉତ୍ତର ମଧ୍ୟ ଆସିନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଏପର୍ଯ୍ୟନ୍ତ ମନ୍ତ୍ରୀ ଦେବା ପାଇଁ ଚାହୁଁନାହାନ୍ତି। ଦେଖନ୍ତୁ, ଯାହାର ଉତ୍ତର ଆସିଛି ଆପଣଙ୍କର ଯେଉଁ ଏଠାରେ ଦେଖନ୍ତୁ, ଆପଣଙ୍କର 2,39,000 ପଦବୀ, ଯେଉଁଟାକି ଆପଣଙ୍କର ମୁଁ କହୁଥିଲି ଯେ ପୂର୍ବରୁ ବହୁତ ସାରା ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିବାର ଅଛି ଆଉ ବହୁତ ସାରା ଅନ୍ୟାନ୍ୟ ନିଯୁକ୍ତି ମଧ୍ୟ ଆସିବାର ଅଛି। ତେଣୁ ଏହାର ଉତ୍ତର କହିଛନ୍ତି ଯେ 27,972 ପଦବୀ ପୂରଣ ପାଇଁ OPSC, OSSC, OSSSC ଆପଣଙ୍କର କାର୍ଯ୍ୟରତ ଅଛନ୍ତି। ତେଣୁ ଦେଖିବା ଆଗାମୀ ସମୟରେ କ'ଣ ହେଉଛି। ମୁଁ ରିଟାୟାରମେଣ୍ଟ ଏଜ୍ ପ୍ରଶ୍ନ ଯେଉଁ ରହିଥିଲା, ଏହାକୁ ନେଇକି ଡିଟେଲ୍ ଭିଡ଼ିଓ ଆଗାମୀ ସମୟରେ ଆଣିବି। ତାହାର ଉତ୍ତର ଯଦି ଆସିବ, ତାହେଲେ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖାଇବି। ତେଣୁ ଏତିକି ରହିବା ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତୁମକୁ thank you ଆଉ ଗୁଡ଼୍ ବାଏ।